ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମେଥି ଶାଗ ମୁଗ। ମେଥି ଶାଗର ବହୁତ ପ୍ରକାର ରେସିପି ଆପଣମାନେ କରିଥିବେ, କିନ୍ତୁ ମେଥି ଶାଗର ଏହି ରେସିପି କରନ୍ତୁ, ଦେଖିବେ ମେଥି ଶାଗ ଖାଉନଥିବା ଲୋକ ମାଗି ମାଗି ଖାଇବେ। ତେବେ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମେଥି ଶାଗ ମୁଗ ପାଇଁ 2 ବିଡ଼ା ମେଥି ଶାଗ ନେଇଛି, 100 ଗ୍ରାମର ମୁଗ ଡାଲି ନେଇଛି। ପ୍ରଥମେ ମେଥି ଶାଗକୁ ବାଛି ନେବା। ମେଥି ଶାଗକୁ ବାଛିଲା ବେଳେ ଧ୍ୟାନ ରଖିବେ, ପତ୍ର ଶାଗର ଅଗ ଡେମ୍ଫ ନରମ ବା କଅଁଳିଆ ଅଂଶକୁ ଛିଡ଼େଇବେ। ଶାଗ ବାଛିଲା ବେଳେ ଶାଗର ଡେମ୍ଫ ଯଦି ଟାଣ ହୋଇଥାଏ, ତେବେ ଛିଡ଼େଇ ଶାଗରେ ପକାଇବେନି। ଟାଣ ଡେମ୍ଫ ପକାଇଲେ ଶାଗ ଭଜା ଖାଇଲେ ପାଟିକି ଟାଣ ଲାଗିବ, ଜମା ଭଲ ଲାଗିବନି। ଦେଖନ୍ତୁ, ସବୁ ଶାଗକୁ ବାଛି ନେଇଛି। ଏବେ ଏହାକୁ 2ରୁ 3 ଥର ପାଣିରେ ଭଲ ଭାବରେ ଧୋଇ ନେବି। ସବୁ ଶାଗକୁ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇ ଛଣାରେ ଛାଣି ନେଇଛି। ଛୁରୀ ସାହାଯ୍ୟରେ ଶାଗକୁ ଛୋଟ ଛୋଟ କରି କାଟି ନେଉଛି। ଶାଗ କାଟିଲା ବେଳେ ଶାଗକୁ ଛୋଟ ଛୋଟ କରି କାଟି ନେବେ, ଫଳରେ ଶାଗ ଭାଜିଲେ ଭଲ ଭାବରେ ଭାଜି ହେବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ସବୁ ଶାଗକୁ ଛୋଟ ଛୋଟ କରି କାଟି ନେଇଛି। ଏହାକୁ ସାଇଡ଼୍ କରି ରଖିନେଉଛି। ଶାଗ ଭଜା ପାଇଁ 10ରୁ 15 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ଗୋଟେ ପିଆଜ ନେଇଛି। ଏସବୁକୁ ଛୋଟ ଛୋଟ କରି କାଟି ନେବି। ଏଥିରେ ରସୁଣ କଟା ଅଧିକ ପକାଇଲେ ଶାଗ ଭଜା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ରସୁଣ, ପିଆଜ, କଞ୍ଚା ଲଙ୍କାକୁ କାଟି ନେଇଛି ଶାଗରେ ପକାଇବା ପାଇଁ। ମୁଗକୁ ଏବେ ଭାଜିବା। ମୁଗ ଭାଜିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଏଥିରେ ମୁଗକୁ ପକାଇ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମୁଗ ଭାଜି ହୋଇ ହାଲକା ଲାଲ କଲର୍ ହେବ, ମୁଗ ଭଜାରୁ ବଢ଼ିଆ ବାସ୍ନା ଆସିବ, ଜାଣିବେ ଯେ ମୁଗ ଭାଜି ହୋଇଗଲାଣି। ମୁଗ ଭାଜି ହୋଇ ହାଲକା ଲାଲ କଲର୍ ହୋଇଗଲାଣି। ମୁଗ ଭଜାରୁ ବଢ଼ିଆ ବାସ୍ନା ଆସୁଛି। ଏବେ ମୁଗ ଭଜାକୁ କରେଇରୁ ବାହାର କରି ନେଉଛି। ମୁଗ ଭଜାକୁ କରେଇରୁ ବାହାର କରି ନେଇ ଥଣ୍ଡା ହେଲା ପରେ ଏହାକୁ ଧୋଇ ନେବି। ମୁଗ ଭଜା ଥଣ୍ଡା ହେଲା ପରେ ଧୋଇ ପ୍ରେସର କୁକର୍ ରଖି ନେଉଛି। ଏଥିରେ ଗୋଟେ ଗ୍ଲାସ୍ ପାଣି, ହାଫ୍ ଚାମଚ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ପକାଇ ଗୋଳେଇ ନେଇ କଭର୍ ଦେଇଦେବା। 2ଟା ସିଟି ଆସିବାକୁ ଛାଡ଼ିବା। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ପ୍ରେସର କୁକର୍ 2ଟା ସିଟି ଦେଇସାରିଲାଣି। ପ୍ରେସର ରିଲିଜ୍ ହେଲା ପରେ କଭର୍ କାଢ଼ି ନେଇଛି। ଦେଖନ୍ତୁ, ମୁଗ ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ରହିଛି। ଶାଗ ଭଜା ପାଇଁ ଏମିତି ମୁଗ ସିଝିବା ଦରକାର। ଶାଗ ଭାଜିବା ପାଇଁ ଗ୍ୟାସ୍ରେ କରେଇ ବସେଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି। ଏଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ନେଉଛି। ଜିରା ସୋରିଷ ଫୁଟିଲାଣି। କାଟିକି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କାକୁ ପକାଇ ନେଇ ଗୋଟେ ମିନିଟ୍ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ଗୋଟେ ଟମାଟୋ କଟା ପକାଇ ନେଉଛି। ଟମାଟୋକୁ ଏଠି ନରମ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଭାଜି ହୋଇ ନରମ ହୋଇଗଲାଣି। ଏହି ଷ୍ଟେଜରେ କାଟିକି ରଖିଥିବା ମେଥି ଶାଗକୁ ପକାଇ ନେଉଛି। ମେଥି ଶାଗ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କରିସାରି କଭର ଦେଇଦେଉଛି। 7ରୁ 8 ମିନିଟ୍ ଶାଗ ସିଝିବାକୁ ଛାଡ଼ିବା। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। 8 ମିନିଟ୍ ପରେ କଭର ବାହାର କରି ନେଉଛି। ଶାଗ ସିଝି ଯାଇଛି। ଏବେ ଏଥିରେ 4ରୁ 5 ଚାମଚ ନଡ଼ିଆ କୋରା ସିଝେଇକି ରଖିଥିବା ମୁଗକୁ ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଆମେ ଶାଗ ଭାଜିଲା ବେଳେ ଲୁଣ ପକାଇ ନଥିଲେ, କାରଣ ମୁଗ ସିଝାରେ ଲୁଣ ପକାଇଥିଲେ। ସେଥିପାଇଁ ମୁଗ ସିଝା ଶାଗରେ ପକାଇଲେ ଲୁଣ ଠିକ୍ ହୋଇଯିବ। ଯଦି ଶାଗରେ ମୁଗ ସିଝା ପକାଇ ସାରିଲା ପରେ ଦେଖିବେ ଲୁଣ କମ୍ ଅଛି, ତେବେ ଲୁଣ ପକାଇ ନେବେ। ମୁଗ ସିଝା ପକାଇଲା ପରେ ମୋର ଏଠି ଲୁଣ ଠିକ୍ ଅଛି, ସେଥିପାଇଁ ଲୁଣ ପକାଇବାକୁ ମୋତେ ପଡ଼ିଲାନି। ମେଥି ଶାଗକୁ ଅଧିକ ଟେଷ୍ଟ କରିବା ପାଇଁ ଆମେ ଏଠି ମ୍ୟାଗି ମସଲା ପକାଇବା। ମୁଁ ଏଠି ମ୍ୟାଗି ମସଲା ଗୋଟେ ପ୍ୟାକେଟରୁ ଅଧା, ମାନେ ହାଫ୍ ଚାମଚ ପକାଇ ନେଉଛି। ମ୍ୟାଗି ମସଲା ପକାଇ ମିକ୍ସ କରି ନେଉଛି। ମ୍ୟାଗି ମସଲା ପକାଇଲେ ମେଥି ଶାଗ ଭଜା ବଢ଼ିଆ ଟେଷ୍ଟ ଲାଗିବ। ସବୁ ପକାଇ ମିକ୍ସ କରିସାରିଲା ପରେ ଶାଗ ଭଜା ମୋତେ ଏଠି ଶୁଖା ଶୁଖା ଲାଗୁଛି। ଏଥିରେ ହାଫ୍ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇ 2 ମିନିଟ୍ ଭାଜି ନେବା। ପାଣି ଦେଲେ ଶାଗ ଭଜା ଲଟପଟିଆ ହେବ, ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ଆମେ ଏଠି ଶାଗ ଭଜାକୁ ଶୁଖା ଶୁଖା ଭାଜିବାନି, ଏହିଭଳି ଲଟପଟିଆ ଭାଜିବା। 2 ମିନିଟ୍ ଭାଜିଲା ପରେ ମେଥି ଶାଗ ମୁଗ ଏବେ ଭାଜି ହୋଇଯାଇଛି। ଗ୍ୟାସ୍ ଅଫ୍ କରି ନେଉଛି। ଏହି ଶାଗ ଭଜାକୁ ଗରମ ଗରମ ଭାତ, ରୁଟି କିମ୍ବା ପରଟା ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏଇଭଳି ମେଥି ଶାଗ ଭାଜି ଘରର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଦେଖିବେ ସମସ୍ତେ ଖାଇ ଖୁସି ହେବେ। ଆଶା କରୁଛି ଏହି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ପ୍ରୋସେସରେ ମେଥି ଶାଗ ମୁଗ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।